ପାକିସ୍ତାନର ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଗତ ମାସରେ ଧ୍ୟାନ ଆକର୍ଷଣ କରିଥିଲା, ଯେତେବେଳେ ଆମେରିକା ଏହା ସହ ଜଡ଼ିତ କମ୍ପାନୀଗୁଡ଼ିକ ଉପରେ ପ୍ରତିବନ୍ଧକ ଘୋଷଣା କରିଥିଲା। ଆମେରିକାର ଏହି ଘୋଷଣା ପରେ ପାକିସ୍ତାନରେ ସଙ୍କଟ ସୃଷ୍ଟି ହୋଇଛି। ଆମେରିକାର ଡେପୁଟି ନ୍ୟାସନାଲ ସିକ୍ୟୁରିଟି ପରାମର୍ଶଦାତା ଜୋନାଥନ ଫିନର ପାକିସ୍ତାନ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମକୁ ଆମେରିକା ପାଇଁ ବିପଦ ବୋଲି ବର୍ଣ୍ଣନା କରିଛନ୍ତି। ଏହି ସମୟରେ ପାକିସ୍ତାନ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଉପରେ ପ୍ରତିବନ୍ଧକ ଇସ୍ରାଏଲ କାରଣରୁ ଆମେରିକା ହଟାଇ ଦେଇଛି ବୋଲି ଚର୍ଚ୍ଚା ହେଉଛି। ପାକିସ୍ତାନ ରଣନୈତିକ ବିଶେଷଜ୍ଞ ଡକ୍ଟର କମର ଚିମା ତାଙ୍କ ପୋଡକାଷ୍ଟରେ ପାକିସ୍ତାନୀ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଛନ୍ତି। ପାକିସ୍ତାନ କାଏଦେ ଏ ଆଜମ ବିଶ୍ୱବିଦ୍ୟାଳୟର ରାଜନୈତିକ ତଥା ଅନ୍ତର୍ଜାତୀୟ ସମ୍ପର୍କ ବିଭାଗର ଡିନ୍ ଡକ୍ଟର ଜାଫର ନୱାଜ ଜସପାଲଙ୍କ ସହ କଥାବାର୍ତ୍ତା ବେଳେ କମର ଚିମାଙ୍କୁ ପ୍ରଶ୍ନ କରାଯାଇଛି, ଆମେରିକା ପାକିସ୍ତାନର କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମକୁ ଇସ୍ରାଏଲ ପାଇଁ ବିପଦ ବୋଲି ବିଚାର କରୁଛି କି? ଏଭଳି ପରିସ୍ଥିତିରେ ପାକିସ୍ତାନର ଇସ୍ରାଏଲରେ ପହଞ୍ଚିବା ପାଇଁ ଏକ ନୂତନ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିବାର କୌଣସି ଆବଶ୍ୟକତା ନାହିଁ। ତେବେ ଇସ୍ରାଏଲକୁ ପାକିସ୍ତାନ ଟାର୍ଗେଟ କରୁଥିବା ପ୍ରସଙ୍ଗ ନେଇ ସେ କଥାବାର୍ତ୍ତା କରିନାହାନ୍ତି ବୋଲି ଜସପାଲ କହିଛନ୍ତି। ଜସପାଲ କହିଛନ୍ତି ଯେ ପାକିସ୍ତାନର ରାଜନୈତିକ ଦଳର ଲୋକମାନେ ଇସ୍ରାଏଲ ବିରୋଧରେ ବିବୃତ୍ତି ଦେଇପାରନ୍ତି, କିନ୍ତୁ ପାକିସ୍ତାନ ସରକାର ଇହୁଦୀ ରାଜ୍ୟ ବିରୋଧରେ କୌଣସି ସାମରିକ ଧମକ ଦେଇନାହାନ୍ତି। ଏହା ସହିତ ସେ କହିଛନ୍ତି, ପାକିସ୍ତାନର କ୍ଷେପଣାସ୍ତ୍ର ଇସ୍ରାଏଲ ସହିତ ଭାରତର ଇଷ୍ଟର୍ଣ୍ଣ କମାଣ୍ଡ ଏବଂ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଉପରେ ଆକ୍ରମଣ କରିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।